ବଢ଼ି ପାଣିରୁ ଉଦ୍ଧାର ହେଲେ ଗର୍ଭବତୀ ମହିଳା। ମେଡିକାଲରେ ଜନ୍ମ ହେଲା ଶିଶୁକନ୍ୟା, ସୁସ୍ଥ ଅଛନ୍ତି ମା ଓ ଝିଅ। ମହାନଦୀରେ ବନ୍ୟା ଜଳ ଦ୍ରୁତ ଗତିରେ ବଢୁଥିବାରୁ ଗଣିଆ ବ୍ଲକର ପାଞ୍ଚଟି ପଞ୍ଚାୟତର ପ୍ରାୟ 63 ଗ୍ରାମ ପାଣି ଘେରେ ରହିଛନ୍ତି। ବିଶେଷ କରି ରାସଙ୍ଗ, ବଡ଼ସିଲିଙ୍ଗା ଓ ଛାମୁଣ୍ଡିଆ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗତ 3 ଦିନ ଧରି ଉକ୍ତ ପଞ୍ଚାୟତ ଲୋକେ ପାଣି ଘେରରେ ରହିଥିବା ବେଳେ ଉକ୍ତ ଗ୍ରାମକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକେ ଏବେ ଭୟ ଓ ଆଶଙ୍କାରେ ଜୀବନ ଅତିବାହିତ କରୁଛନ୍ତି। ତେବେ ଛାମୁଣ୍ଡିଆ ପଞ୍ଚାୟତ ବେଠିଆସାହି ଗ୍ରାମରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗ୍ରାମର ପିଙ୍କି ପ୍ରଧାନ ଗର୍ଭବତୀ ଥିବା ବେଳେ ଆଜି ଅପରାହ୍ନରେ ତାଙ୍କର ଗର୍ଭ ଯନ୍ତ୍ରଣା ଅତ୍ୟଧିକ ହୋଇଥିଲା। ପରିବାର ତରଫରୁ ପ୍ରଶାସନର ସହାୟତା ନିଆଯାଇଥିଲା। ସେଠାରେ ବଢ଼ି ପାଣି ବିପଦ ସଂକେତ ଉପରେ ପ୍ରଭାବିତ ହୋଇଥିବାରୁ ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜ ସଦୃଶ ଥିଲା। ଉକ୍ତ ସ୍ଥାନକୁ ଯିବା ପ୍ରଶାସନ ପକ୍ଷେ କାଠିକର ପାଠ ହୋଇଥିବା ବେଳେ ଦମକଳ ବାହିନୀର ପାୱାର ବୋଟ୍ ସାହାଯ୍ୟରେ ସେହି ମହିଳାଙ୍କୁ ସେଠାରୁ ଉଦ୍ଧାର କରାଯାଇ ଛାମୁଣ୍ଡିଆ ମେଡିକାଲକୁ ଅଣାଯାଇଥିଲା। ସେଠାରେ ମହିଳା ଜଣକ ଏକ ଶିଶୁ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଆଶାକର୍ମୀ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ସେଠାରେ କନ୍ୟା ସନ୍ତାନଟି ଜନ୍ମ ହୋଇଥିଲା। ତେବେ ଛାମୁଣ୍ଡିଆରେ ବଢ଼ି ପାଣି କମି ନଥିବାରୁ ସେଠାରେ ମହିଳାଙ୍କର ଚିକିତ୍ସାରେ କିଛି ତ୍ରୁଟି ଆଶଙ୍କା କରି ପୁନର୍ବାର ସେହି ଭରା ନଦୀରେ ମହିଳାଙ୍କୁ ପାୱାର ବୋଟ୍ ସାହାଯ୍ୟରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ସେଠାରେ ଉଭୟ ମା ଓ ଶିଶୁକନ୍ୟା ସୁସ୍ଥ ଅଛନ୍ତି ବୋଲି ମେଡିକାଲ ଇନଚାର୍ଜ ମଧୁସୂଦନ ଦାସ ଜଣାଇଛନ୍ତି।
ଗଣିଆ ଷ୍ଟାଫ୍ ନର୍ସ ସଲିଳା ସାହୁ। ଆମେ ବହୁତ କଷ୍ଟରେ ଛାମୁଣ୍ଡିଆ ମେଡ଼ିକାଲକୁ ଆସିଲୁ ଆଉ ଆମ ଇନଚାର୍ଜ ମଧୁସୂଦନ ଦାସ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଫାୟାର ଷ୍ଟେସନର ବୋଟ୍ରେ ଆମେ ଆସିଲୁ। ଆସିଲା ବେଳେ ବହୁତ ବାଟରେ ମାନେ କଷ୍ଟ ଅନୁଭବ କରିଲୁ। ରାସ୍ତା ମଧ୍ୟ ବହୁତ ପାଇନଥିଲୁ ଆଉ ବହୁତ ଫୋନ୍ ଫାନ୍ କରିକି ମଧ୍ୟ ହଇରାଣ ହେଇକି ଆସିଲୁ। ଆସିଲା ପରେ ପେସେଣ୍ଟକୁ ଯେତେବେଳେ ଦେଖିଲୁ, ତାର କଣ୍ଡିସନ୍ ବହୁତ ସିରିୟସ୍ ହେଲାଣି। ଏଠି ଡେଲିଭରି କରିବା ପାଇଁ ବାଧ୍ୟ ହେଲି। କିନ୍ତୁ ଡେଲିଭରି ଯେହେତୁ କରିସାରିଲି, କିନ୍ତୁ ମୁଁ ସିଲେଇବା ପାଇଁ ସୂତା ପାଇଲିନି। ସୂତା ପାଇଲିନି ଯେହେତୁ ତାର ଆଉ ଟିକେ ଚିକିତ୍ସା ଦରକାର, ତେଣୁକରି ଆମେ ପେସେଣ୍ଟକୁ ଆମ ସାଙ୍ଗରେ ଗଣିଆ ହସ୍ପିଟାଲକୁ ନେଇକି ଯାଉଛୁ।
ସେ ଗର୍ଭବତୀ ମହିଳାଙ୍କର ପୁଅ ନା ଝିଅ କ'ଣ?
ଗର୍ଭବତୀ ମହିଳାଙ୍କର ଝିଅ ହେଇଛି, ମା ଛୁଆ ସୁସ୍ଥ ଅଛନ୍ତି। କିନ୍ତୁ ଯେହେତୁ ତାଙ୍କର ସିଲେଇ ହେଇପାରିଲାନି, ସେଥିପାଇଁ ତାଙ୍କୁ ନେଇକି ଯାଉଛୁ ଆମେ ସାଙ୍ଗରେ ଗଣିଆ ମେଡ଼ିକାଲ।
ଭରା ନଦୀରେ ମେଡିକାଲ କର୍ମଚାରୀ ଓ ଦମକଳ ବାହିନୀର ଏଭଳି କାର୍ଯ୍ୟକୁ ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଭୂୟସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।